ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 9 ତାରିଖରେ ଦିଲ୍ଲୀରେ ଭେଟିବା ନେଇ ସମ୍ଭାବନା ରହିଛି। ନିର୍ବାଚନ ଫଳାଫଳ ପରେ ଏହା ହେବ ମୋଦି ନବୀନଙ୍କ ପ୍ରଥମ ସାକ୍ଷାତ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ମୋଦିଙ୍କୁ ଭେଟିବେ ନବୀନ। ଜୁନ୍ 8 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। ଫନି ପୁନର୍ନିର୍ମାଣ ଓ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନେଇ ମଧ୍ୟ ଆଲୋଚନାର ସମ୍ଭାବନା ରହିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ଦିଲ୍ଲୀରେ ଏହି ଭେଟଘାଟ ହେବାର ଯାହା ସୂଚନା ରହିଛି। ନିର୍ବାଚନ ପରେ ଏହା ହେବ ମୋଦି ଏବଂ ନବୀନଙ୍କର ପ୍ରଥମ ସାକ୍ଷାତ। ନିର୍ବାଚନ ଫଳାଫଳ ବାହାରିବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ନବୀନ ପଟ୍ଟନାୟକ। ଜୁନ୍ 9 ତାରିଖରେ ଦିଲ୍ଲୀରେ ଏହି ଭେଟଘାଟ ହେବାର ସମ୍ଭାବନା ରହିଛି। ନିର୍ବାଚନ ଫଳାଫଳ ପରେ ଏହା ହେବ ମୋଦି ଏବଂ ନବୀନଙ୍କର ପ୍ରଥମ ସାକ୍ଷାତ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ମୋଦିଙ୍କୁ ଭେଟିବେ ନବୀନ। ଜୁନ୍ 8 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। ଫନି ପୁନର୍ନିର୍ମାଣ ଓ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନେଇ ମଧ୍ୟ ଆଲୋଚନାର ସମ୍ଭାବନା ରହିଛି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ନିର୍ବାଚନ ଫଳାଫଳ ବାହାରିବା ପରେ ଏହା ହେବ ନବୀନ ଏବଂ ମୋଦିଙ୍କର ପ୍ରଥମ ଭେଟଘାଟ। ଏବଂ ଜୁନ୍ 9 ତାରିଖରେ ଏହି ଭେଟଘାଟ ଦିଲ୍ଲୀରେ ହେବାର ଯାହା ସମ୍ଭାବନା ରହିଛି। ଜୁନ୍ 8 ତାରିଖରେ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜୁନ୍ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ଯାହା ସୂଚନା ରହିଛି। ତେବେ ଫନି ପୁନର୍ନିର୍ମାଣ ଏବଂ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରିବା ନେଇ ଗୋଟିଏ ଆଲୋଚନା ହୋଇପାରେ ବୋଲି ବର୍ତ୍ତମାନ ସମ୍ଭାବନା ଦେଖାଯାଉଛି।